ନମସ୍କାର ଦର୍ଶକ ବନ୍ଧୁ, ମଣ୍ଡା ପିଠା ତ ସମସ୍ତେ କରିଥାନ୍ତି। କିଏ ଚାଉଳ ତ କିଏ ସୁଜି, କିଏ ମିଲେଟ୍ରେ କରେ ତ କିଏ ଅଟାରେ କରେ। ସେପରି ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଭିନ୍ନ ଭିନ୍ନ। କିଏ ଅଥାର ବାନ୍ଧି କରେ ତ କିଏ ଇଟିଲି ଛାଞ୍ଚରେ କରେ, କିଏ କପଡ଼ା ବାନ୍ଧି କରେ ତ କିଏ ଥାଳି ରଖିକି କରେ, ଜାଲିବାଲା ଥାଳି ରଖିକି କରେ। କିନ୍ତୁ ଆଜି ଆସନ୍ତୁ ଆମେ ଏକ ନୂତନ ପ୍ରଣାଳୀରେ ପ୍ରସ୍ତୁତ କରିବା। ସେଥିପାଇଁ ନା ଆମର ଛାଞ୍ଚ ଦରକାର, ନା ଥାଳି ଦରକାର, ନା ଅଥାର ଦରକାର, ନା କପଡ଼ା ଦରକାର, କିଛିର ବି ଆବଶ୍ୟକତା ହେବନି। ତାହେଲେ କିପରି କରିବା ଆଗକୁ ଆସନ୍ତୁ, ଆପଣ ଦେଖିବେ। ନିଜେ ଦେଖିଲେ ଆପଣ ନିଜେ ଜାଣିପାରିବେ। ଯେପରି ଭାବରେ ମୁଁ ଦେଖାଉଛି, ଆପଣ ସେହିପରି ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ସୁଜି ଜମା ବି ଗେଟାଳିଆ ହେବନି କି ପାଣିଆ ହେବନି କିମ୍ବା ଶୁଖିଲା ବି ହେବନି। ପରଫେକ୍ଟ ଜନ୍ତଣି ଆପଣ ପ୍ରସ୍ତୁତ କରିପାରିବେ। ଆଉ ପିଠା ଗଢ଼ିଲେ ପିଠାଟା ରସଗୋଲା ପରି ଖୁବ୍ ଟେଷ୍ଟି, ନରମ ଲାଗିବ। ଆସନ୍ତୁ ତାହେଲେ, ପୂର୍ବ ଭିଡ଼ିଓରେ କମେଣ୍ଟ କରି ଲାଇକ୍ କରିଥିଲେ ଏବଂ ସେମାନଙ୍କର ନାଁ ଲେଖିକି ଜଣାଇଥିଲେ। ସେମାନେ ହେଲେ ହେମାଗଡ଼ରୁ ବନଜା, ସିଂହପୁରରୁ ସୀତାକାନ୍ତ, ହରଦାସପୁରରୁ ମିତା ଚୌଧୁରୀ। ଧନ୍ୟବାଦ ଆପଣମାନଙ୍କୁ। ଏହିପରି ଭାବରେ ଲେଖି ମତାମତ ସହିତ ଆପଣଙ୍କର ନାମ ଏବଂ ଠିକଣା ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ନାମ ନେଇପାରିବି। ଆସନ୍ତୁ ତାହେଲେ ଆମେ ଆଜି ପ୍ରସ୍ତୁତ କରିବା ଆମର ପାଣିମଣ୍ଡା। ଦେଖନ୍ତୁ, ଗୋଟେ ଗିନାରେ ମୁଁ ମାପିକିରି ଗୋଟେ ଗିନା ସୁଜି ନେଇଯାଇଛି। ଆପଣ ଯେଉଁ ପ୍ରକାର ସୁଜି ନିଅନ୍ତୁ, ଛୋଟ ଦାନା ନିଅନ୍ତୁ, ବଡ଼ ଦାନା ନିଅନ୍ତୁ, କିଛି କଥା ନାହିଁ। ଗୋଟେ ଗିନା ସୁଜି ନେଇଥିଲି, ସେଥିପାଇଁ ମୁଁ ନେଇଯାଉଛି ଏଠାରେ 2 ଗିନା ପାଣି। ଆପଣ ଯେଉଁ ଗିନାରେ ମାପିକି ନେବେ, ସେଇ ଗିନାରେ ନେଇଯିବେ। ଏବଂ ଏଠାରେ ପକାଇଦେଲି ଅଳ୍ପ ଟିକେ ଲୁଣ, ଆବଶ୍ୟକ ମୁତାବରେ, ଟେଷ୍ଟ ମୁତାବକ। ତା ସହିତ ପକାଇଦେଲି ଗୋଟେ ତେଜପତ୍ର, ତାକୁ ଟିକେ ଗୋଳେଇ ଦେଲି। ତା ସହିତ ବର୍ତ୍ତମାନ ମୁଁ ଦେଇଦେଉଛି ଏଥିରେ 2 ଚାମଚ ଚିନି। ଦେଖନ୍ତୁ, ଗୋଟେ ଗିନା ପାଇଁ ମୁଁ ଏଠାରେ 2 ଚାମଚ ଚିନି ଦେଇଦେଉଛି। ତାକୁ ବର୍ତ୍ତମାନ ଟିକେ ମୁଁ ଗୋଳେଇ ନେଇଯିବି ଏବଂ ତାକୁ ବର୍ତ୍ତମାନ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଫ୍ଲେମ୍ଟାକୁ ଏଠାରେ ହାଇ କରିଦେଇଥିବେ। ହାଇ ଫ୍ଲେମ୍ରେ ପାଣିଟା ଟିକେ ଶୀଘ୍ର ଫୁଟିଯିବ। ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ବର୍ତ୍ତମାନ ତେଜପତ୍ରଟିକୁ ବାହାରକୁ କାଢ଼ିଦେବି। ତେଜପତ୍ରରେ ଥିବା ଫ୍ଲେଭରଟା ଆମର ପାଣିରେ ମିଶିଯାଇଛି। ଏଠାରେ ଅଧ ଚାମଚ ଗାଈ ଘିଅ ନେଇଗଲି। ବର୍ତ୍ତମାନ ଗାଈ ଘିଅକୁ ତା ଦେହରେ ପାଣି ଦେହରେ ମିଶାଇଦେଲି। ଦେଖନ୍ତୁ, ଫ୍ଲେମ୍ଟାକୁ ବର୍ତ୍ତମାନ ଲୋ କରିଦେଲି ଏବଂ ସୁଜିକୁ ଧୀରେ ଧୀରେ ଗୋଟେ ହାତରେ ସୁଜି ପକାଇ ଅନ୍ୟ ହାତରେ ତାକୁ ଧୀରେ ଧୀରେ ଗୋଳଉଛି। ଫ୍ଲେମ୍ଟାକୁ ମନେ କରିକି ଏଠାରେ ଲୋ କରିଦେବେ, ନହେଲେ ଜନ୍ତୁଣିଟି ଭଲ ହେବ ନାହିଁ। ଏହିପରି ଭାବରେ ଲୋ ଫ୍ଲେମ୍ରେ ଆପଣ ୟାକୁ ଜନ୍ତି ନେଇଯିବେ ପରଫେକ୍ଟ ଗୋଟେ do ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଧୀରେ ଧୀରେ ଆମର ମରିଯାଉଛି। ଯଦି ଅସୁବିଧା ହୁଏ, ବାମ ହାତରେ ଗୋଟେ ସଣ୍ଡୁଆସି କିମ୍ବା ଗୋଟେ କପଡ଼ା ଧରିକିରି ହାଣ୍ଡି ଟିକେ ଧରି ନେବେ ଟିକେ। ନହେଲେ ଯଦି ଆପଣ ବେଶୀ ମାତ୍ରାରେ କରୁଥିବେ, ଆଉ କାହାକୁ କହିବେ କିଏ ଟିକେ ଧରି ନେବ, ଫଳରେ ଗୋଳେଇବାକୁ ସୁବିଧା ହେବ। ଦେଖନ୍ତୁ, ଆମର ଜନ୍ତୁଣିଟି କେତେ ସୁନ୍ଦର ଭାବରେ ହେଇଗଲାଣି। ଏହିପରି ଭାବରେ ଜନ୍ତୁଣିଟି ହେଇଗଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ଟୋଟାଲି ଅଫ୍ କରିଦେଇକରି ଦେଖନ୍ତୁ, ମୁଁ ସବୁ ତାକୁ ଛଡ଼େଇ ନେଇଗଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ କାଢ଼ି ନେଇଯାଉଛି ଗୋଟେ ଥାଳିରେ, ଟିକେ ତାକୁ ଥଣ୍ଡା ହେବାକୁ ଦେବି। ଏଠାରେ ଦେଖନ୍ତୁ, ମୁଁ ପୁର କରିବା ପାଇଁ ନେଇଯାଇଛି ଛେନା, ନଡ଼ିଆ କୋରା ଏବଂ ଗୁଡ଼। ଆପଣ ଗୁଡ଼ ମିଠା ଅନୁସାରେ, ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଆପଣ ନେବେ। ଗୁଡ଼ ବଦଳରେ ଆପଣ ମଧ୍ୟ ଚିନି ନେଇପାରିବେ, କିନ୍ତୁ ମଣ୍ଡା ପିଠାରେ ଗୁଡ଼ଟା ଭଲ ଦେଖାଯାଏ, ତେଣୁ ମୁଁ ଏଠାରେ ଗୁଡ଼ ନେଇଛି। ଭଲ ଭାବରେ ତାକୁ ମିଶାଇଦେଲି। ବର୍ତ୍ତମାନ ଟିକେ ପାଣି ହାତ ହେଇ, ତଥାପି ଆମର ସୁଜି ଜନ୍ତୁଣିଟା ଗରମ ଅଛି, ଟିକେ ପାଣି ହାତ ନେଇ ତାକୁ ଏହିପରି ଭାବରେ ପ୍ରଥମେ ଟିକେ ଦଳିଦେବେ। ଦଳି ଦେଇ ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ଛୋଟ ଛୋଟ, ଏଇଟାକୁ ଗଇଁଠା କୁହନ୍ତି। ତା ଦେହରେ ପୁର ପଶିବନି, ଖାଲି ଏମିତି ଟିକେ ଟିକେ ଲମ୍ବା ଲମ୍ବା କରିକିରି ଗଇଁଠା କରିଦେବେ। ଏଇଟା ଆମ ପୂର୍ବପୁରୁଷମାନଙ୍କର କଥା ଅଛି, ଯେଉଁଟାକି ମଣ୍ଡା ପିଠା କଲାବେଳେ ପ୍ରଥମେ ଗଇଁଠା କରିଥାନ୍ତି। କାରଣ ସ୍ତ୍ରୀ ଲୋକମାନେ ସାଧାରଣତଃ ପିଠା କରିଥାନ୍ତି। ମଣ୍ଡା ପିଠା ଅର୍ଥ ଝିଅ ପିଲା, ଗଇଁଠା ଅର୍ଥ ପୁଅ ପିଲା। ଯଦି ଗଇଁଠା ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ପୁଅ ନିଶ୍ଚୟ ହେବ। ଏହିପରି ଭାବରେ ପୂର୍ବପୁରୁଷମାନେ କହିଥାନ୍ତି। ଆମେମାନେ ସେମାନଙ୍କ କଥା ତ ମାନି ଚଳି ଆସୁଛୁ, ତେଣୁ ଆମେମାନେ ମଧ୍ୟ ସେହିପରି କରିଥାଉ। ଦେଖନ୍ତୁ, ମଣ୍ଡା ପିଠାକୁ ମୁଁ କିପରି ଭାବରେ ଗଢ଼ି ନେଉଛି। ଟିକେ ହାତରେ ନେଇ ତା'ର ଚାରିପଟ ଗୋଟେ ଗିନା ଭଳିଆ ତାକୁ କରିଦେଲି ଏବଂ ପୁର ପୂରେଇ ଦେଇକିରି ଧୀରେ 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 ତାକୁ ଚାରିପଟରୁ ଚାପି ନେଇଯାଉଛି। ଏହିପରି ଭାବରେ ଚାପି ନେଇଯିବେ ଏବଂ କେତେ ସୁନ୍ଦର ଭାବରେ ଦେଖନ୍ତୁ, ସବୁ ପଟ ତା ମଝିରେ ଭିତରେ ସବୁ ପଟର ବେସ୍ଟା ସମାନ ରହିବ। ବାସ୍, ଏହିପରି ଭାବରେ ଆମର ମଣ୍ଡା ପିଠା ଗୁଡ଼ିକ ମୁଁ ଗଢ଼ି ନେବି। ଆଉ ଗୋଟେ ଗଢ଼ି ନେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ଦଳି ନେଇଯିବେ। ଦେଖନ୍ତୁ, ଜମା ବି ଗୋଟାଳିଆ ନାହିଁ। ହାତରେ ଏହିପରି ଭାବରେ ମଳି ନେଇ ତାକୁ ଗୋଟେ ଗିନା ଆକାରର କରିନେବେ।
ବାସ୍, ତା ଦେହରେ ପୁର ଟିକେ ଭରି ଭରିକି ଦେଇଦେବେ। ହାତକୁ ମଝିରେ ମଝିରେ ଟିକେ ପୁରକୁ ଚାପି ଦେଉଥିବେ। ଚାରିପଟରୁ ଏହିପରି ଭାବରେ ଉଠେଇ ନେଇ ଦେଖନ୍ତୁ, ଉପରକୁ ଦେଉଳ ଭଳିଆ କରିଦେବେ। ଫଳରେ ସୁନ୍ଦର ଭାବରେ ଆକାର ହେଇଯିବ। ଅତି ସହଜରେ କମ୍ ସମୟ ଭିତରେ ଆପଣ ଏହିପରି ଭାବରେ ସୁନ୍ଦର ପିଠାମାନ ଗଢ଼ିପାରିବେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ବତେଇକି ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଚାରିପଟରୁ ମୁଁ ହାତରେ ଟେକି ନେଇଯାଉଛି। ଏହିପରି ଭାବରେ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ। ବାସ୍, ଦେଖନ୍ତୁ, ମୁଁ ଏଇ ପିଠାକୁ ଗଢ଼ିଲି। ବର୍ତ୍ତମାନ ଆଉ ସବୁ ପିଠଉ ଗୁଡ଼ିକ ମୁଁ ବର୍ତ୍ତମାନ ଗଢ଼ିବି। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସଟା ଲଗାଇ ନେଲି, ଗୋଟେ ବସେଇଦେଲି ହାଣ୍ଡି। ତା ଦେହରେ ଦେଇଦେଲି ଅଧ କଂସା ପାଣି ବା 1 ଲିଟର ଭଳିଆ ପାଣି। ତାକୁ ବର୍ତ୍ତମାନ ଟିକେ ଲୁଣ ପକାଇ ଘୋଡ଼େଇକିରି ବସେଇଦେଲି। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠାରେ ହାଇ କରିଦେଇଛି। ମୁଁ ସେଥିରେ ଗୋଟେ ଚାମଚ ଲୁଣ ପକାଇଥିଲି, ଯେଉଁଟାକି ମୁଁ ଦେଖାଇବାକୁ ଭୁଲି ଯାଇଛି। ଦେଖନ୍ତୁ, ପାଣି ଗୁଡ଼ିକ ମୋର ଫୁଟିଗଲାଣି। ବର୍ତ୍ତମାନ ତା ଦେହରେ ଛାଡ଼ିଦେଲି ଗଇଁଠା ଗୁଡ଼ିକ ଏବଂ ତା ସହିତ ଛାଡ଼ି ଦେଉଛି କିଛି ପିଠା। ଆପଣ ଯେତେ ବଡ଼ ବାସନ ବସେଇଥିବେ, ସେଇ ଅନୁସାରେ ପିଠା ଦେବେ। ଯେତିକି ପିଠା ଧରିବ, ଗୋଟି ଗୋଟି ହେଇକି ପିଠା ରହିବା ଦରକାର। ଏହିପରି ଭାବରେ ଦେଖନ୍ତୁ, ପିଠା ଗୁଡ଼ିକ ସବୁ ଗଇଁଠା ଏବଂ ପିଠା ସମସ୍ତେ ବୁଡ଼ିକି ରହିଛନ୍ତି। ଫ୍ଲେମ୍କୁ ହାଇ କରିବେ, ହାଇ ଫ୍ଲେମ୍ରେ ଏଗୁଡ଼ିକ ହେବ। ଦେଖନ୍ତୁ, ଗଇଁଠା ଗୁଡ଼ିକ ଛୋଟ ଛୋଟ ଥିଲା ବୋଲିକି କେମିତି ମାଛ ଭଳି ଡେଇଁଲେଣି। ଧୀରେ ଧୀରେ ଡେଇଁକିରି ସେମାନେ ଉପରକୁ ଉଠି ଯାଉଛନ୍ତି। ଦେଖୁଛନ୍ତି ନା, କିପରି ସେମାନେ ଉପରେ ଆସିକି ଭାସିବାକୁ ଲାଗିଲେଣି। ଏହିପରି ଭାବରେ 10ରୁ 12 ମିନିଟ୍ ଭିତରେ ଦେଖନ୍ତୁ, ମଣ୍ଡା ପିଠା ଗୁଡ଼ିକ ମଧ୍ୟ ଭାସିବାକୁ ଲାଗିବେ ଏବଂ ପାଣିଟା ଉପରକୁ ଉତୁରି ଆସିବ। ଦେଖନ୍ତୁ, ମଣ୍ଡା ପିଠା ଗୁଡ଼ିକ ମଧ୍ୟ ଉପରକୁ ଭାସି ଆସିଲେଣି। ବର୍ତ୍ତମାନ ଗଇଁଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଅଧିକ ସିଝିଗଲାଣି, ତାକୁ କାଢ଼ି ନେଇଗଲି ଏବଂ ମଣ୍ଡା ପିଠା ଗୁଡ଼ିକ କାଢ଼ି ନେଇଯାଉଛି। ଏହିପରି ଭାବରେ ଭାସିଲେ ଜାଣିବେ ଯେ ଆପଣଙ୍କର ପିଠା ହେଇଗଲାଣି ବୋଲିକି। ପକାଇ ଦେଉଛି। ଏହିପରି ଫୁଟା ପାଣିରେ ପ୍ରଥମ ଥରକ 10ରୁ 12 ମିନିଟ୍ ଲାଗିଯିବ ଏବଂ ଦ୍ୱିତୀୟ ଥର ଆଉ ଟିକେ କମ୍ ସମୟ ଆପଣଙ୍କୁ ଲାଗିବ। 9-10 ମିନିଟ୍ ଭିତରେ ମଣ୍ଡା ପିଠା ଗୁଡ଼ିକ ଭାସିବାକୁ ଲାଗିବେ। ଦେଖନ୍ତୁ, ପାଣିଟା ଫୁଲ୍ ଭାବରେ ଗୋଟେ ଉପରକୁ ଉତରା ଆସିଯିବ। ସେହି ସମୟରେ ଆପଣ ଟିକେ ଗୋଳେଇ ଦେବେ ଏବଂ ଗୋଳେଇ ଦେଲେ ଆପଣ ଜାଣିବେ ଯେ ଦେଖିପାରିବେ ଯେ ମଣ୍ଡା ପିଠା ଗୁଡ଼ିକ ଉପରକୁ ଭାସୁଛନ୍ତି କି ନାହିଁ। ଏହିପରି ଭାବରେ ଉପରକୁ ଭାସିଲେ ତାକୁ କାଢ଼ି ନେଇଯିବେ। ପିଠା ଗୁଡ଼ିକ ବାହାରେ ରହିଲେ ତା'ର ଉପର ପାଣି ଗୁଡ଼ିକ ମଧ୍ୟ ଶୁଖିଯିବ ଏବଂ ସୁନ୍ଦର ଭାବରେ ଗୋଟା ଗୋଟା ଆପଣଙ୍କୁ ଦେଖାହେବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ମୋର ହେଇଯାଇଛି। ଏହି ସହଜ ଉପାୟଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ। ଧନ୍ୟବାଦ।